ଏ ସୂର୍ଯ୍ୟ, ଆଉ ସେ ଅଲମ୍ବର ଗୋଷ୍ଠୀଟା ଆମ ଉପରେ ପୁରୁଣା ରାଗ ସୁଝେଇବାକୁ ଯାଇ ସବୁ ଏମିତି କରିକି ରେ। କହିଲୁ, ମୁଁ କଣ ଜାଣି ଶୁଣି ମୋ ପୁଅଟାକୁ ମାରିପାରିବି?
କିନ୍ତୁ ଏବେ କଣ ହବ ଭାଇ? ମାମୁଁ କହିଗଲେ, ତମେ ଯଦି ଏ ଘର ଛାଡ଼ି ନଯିବ, ତାହେଲେ ଗୀତାକୁ ନେଇ ସେ ଥାନାରେ କେସ୍ କରିବେ। ଆଉ ଗୀତା କହିଗଲା, ତମେ ଯଦି ଏ ଘର ଛାଡ଼ି ନଯିବ, ତାହେଲେ ସେ ଘର ଛାଡ଼ି ଚାଲିଯିବ।
ମାରୁନୁ, ଆରେ ମାର ମତେ। ତୁ ମତେ ମାରିଲେ ମୁଁ ପଳାଇ ପଳାଇ ଘର ଛାଡ଼ି ଚାଲିଯିବି।
କି କଥା କହୁଛ ଭାଇ? ମୁଁ ତୁମକୁ ମାରିବି?
ଅଳ୍ପ ତୁ ମାରିବୁ।
କାହିଁକି ମାରିବି ଭାଇ?
କାହିଁକି ନା ମୁଁ ତୋ ପୁଅଟାକୁ ମାରିଦେବି।
ଆଗ ଗଛ, ତାପରେ ଫୁଲ।
କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ।
ଆଗ ତମେ, ତାପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ସେ ପିଲାଟା ଆମ ଘର ଉତ୍ତରାଧିକାରୀ ହେଇଥାନ୍ତା। ଏ ଭାଇ, ମୁଁ ତାକୁ ମାରି ଦେଇଛି ପରା। ମାରୁନୁ, ଆରେ ମାର ମତେ।
ନାଇଁ ଭାଇ, ମୁଁ ତୁମକୁ କେବେ ବି ମାରି ପାରିବିନି। ଆରେ ଗୀତା ଚାଲି ଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ବି ଚାଲି ଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ଆଉ ପାରୁଛ ଯଦି ତମେ ବି ଏଠାରୁ ଚାଲି ଯାଅ, ଚାଲି ଯାଅ ତମେ।
ଅବେ, ତୁ ବଡ ଭାଇର କଥାକୁ ଅମାନ୍ୟ କରୁଛୁ? ଆରେ ଏଇ ଶିକ୍ଷା ତୋତେ ମୁଁ ଦେଇଥିଲି, ଏଇ ସଂସ୍କାର ତୋତେ ମୁଁ ଦେଇଥିଲି ନା?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଯାଏ ବି ମୁଁ ଭୋଗୁଛି। ଆରେ ମୋର କଣ ଆହୁରି ଭୋଗିବାର ଅଛି?
ମୋ ସୁନା ଭାଇଟା ପୁରା। ମାର ମତେ, ଆରେ ମାରୁନୁ, ଆରେ ମାର ମତେ।
ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡି କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏ ପିଠି ମୋ ପାଇଁ ମୋ ମାଟି ମା। ଏଇ ପିଠି ମୋ ପାଇଁ ମୋ ଖେଳ ପଡ଼ିଆ। ମାରି ପାରିବିନି ଭାଇ, ମୁଁ ତୁମକୁ କେବେ ବି ମାରି ପାରିବିନି। କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ?
ଆରେ ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ଆଉ ତୁ ନ ମାରିଲେ, ମୁଁ ନ ରାଗିଲେ ମୁଁ ଏ ଘର ଛାଡ଼ି ଯାଇପାରିବିନି। ଆଉ ତୁ ନ ରାଗିଲେ, ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ତୋ କଥା ଗୁଡ଼ାକ ମୋର ଭାରି ମନେ ପଡ଼ିବ। ଆଉ ତୋ କଥା ଗୁଡ଼ାକ ମୋର ମନେ ପଡ଼ିଲେ ତୋ ବଡ଼ ଭାଇର ଆଖିରୁ ଖାଲି ଲୁହ ଝରିବ ରେ ଭାଇ। ତୁ କଣ ଚାହୁଁଛୁ ତୋ ବଡ଼ ଭାଇଟା ଏମିତି ସବୁବେଳେ କାନ୍ଦୁ?
ସୂର୍ଯ୍ୟ, ମାର ସୂର୍ଯ୍ୟ! ଆରେ ମୁଁ କହୁଛି ମାର, ନହେଲେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି କହୁଛି। ମାର ସୂର୍ଯ୍ୟ, ଆରେ ମାର, ମୁଁ କହୁଛି ମାର, ମାର ସୂର୍ଯ୍ୟ, ମାର, ଆରେ ମାର।
ଏଇ ଦୁନିଆ